ହସିଲ କାହିଁକି? ପଲ୍ଲବୀ ମ୍ୟାଡ଼ାମ, ଆପଣ ନିଜେ ତ ଗୋଟେ ସଜେସନ୍ ଦେଇପାରିବେନି, ଓଲଟି ବସ୍ଙ୍କ କଥାରେ ହସିବ? ଆଁ?
ନାଇଁ, ଆକ୍ଚୁଆଲି ମୁଁ
ଏକ୍ସକ୍ୟୁଜ୍ ମି, ମୋତେ କୁହ, ମୋ କଥା ଶୁଣି ତମକୁ ଯଦି ହସ ଲାଗିଲା ତାହେଲେ ଏବେ କୁହ, ମିଷ୍ଟର ନଟବର ମହାପାତ୍ରଙ୍କ ଝିଅ ମ୍ୟାରେଜ୍ ପାର୍ଟିରେ ମେନ୍ୟୁ କ'ଣ ରହିବ? କୁହ, କୁହ ପରା କହୁଛି, କୁହ ପଲ୍ଲବୀ ମ୍ୟାଡ଼ାମ, ମେନ୍ୟୁ କ'ଣ ହବା ଦରକାର କୁହ। ମ୍ୟାଡ଼ାମ ପଲ୍ଲବୀ, ମୁଁ ଦେଖୁଛି ତମର କାମ କରିବାର ଆଦୌ ଇଚ୍ଛା ନାହିଁ। Get lost from here, out. ଯା ପରା କହୁଛି, ଯା ଉଠୁ। Meeting is over, go everyone, ଯାଅ ସମସ୍ତେ। ତମେ ଆଉ କାହିଁ ଠିଆ ହେଇ ରହିଲ? You also go. ଯାଅ ଏଠୁ, ଯାଅ ପରା କହୁଛି। ମତେ ଏମିତି ଦିନରେ ଶୋଉଥିବା ଏମ୍ପ୍ଲୟି ଆଦୌ ଦରକାର ନାହିଁ। ଏବେ ଏବେ ଦିନ ଆରମ୍ଭ ହେଲା ଆଉ ତମେ ଅଫିସକୁ ଆସିକି ଏତେ କେୟାରଲେସ୍, ଏତେ ଅନ୍ୟମନସ୍କ ହେଇଯାଉଛ। ଯାଅ ଏଠୁ, ଯାଅ।
ଚିତ୍କାର କରିବା ଦରକାର ନାହିଁ, ଯାଉଛି। ଆପଣ ଚିତ୍କାର ନ କରି ଭଲରେ ବି ଏକଥା କହିପାରିଥାନ୍ତେ।
ହଁ ଯାଅ। ତମ ଭଳି ଲେଜି ଆଉ ୟୁଜଲେସ୍ ଏମ୍ପ୍ଲୟି ମୋର ବି ଦରକାର ନାହିଁ। ଜବ୍ ନିହାତି ଦରକାର ଭାବି ତମକୁ ମୁଁ କାମ ଦେଇଥିଲି, ଅଫିସରେ ଟାଇମ୍ ପାସ୍ କରିବା ପାଇଁ ନୁହଁ। ତମ ଭଳି ଏମ୍ପ୍ଲୟି ରହିଲେ ଅଫିସର ମାହୋଲ ବିଗିଡ଼ିଯିବ। ଯାଅ ଏଠୁ।
ବାସ୍, ଏତେ ଜୋରେ ଚିତ୍କାର କରି ମୋ ବାପା ବି ମୋତେ କେବେ କହିନଥିଲେ।
ଭୁଲ କରିଦେଇଛନ୍ତି ସେ। ସେ ତମକୁ ଆହୁରି ଚିତ୍କାର କରି ଗାଳି କରି ତମକୁ ଡିସିପ୍ଲିନ ଶିଖାଇବାର ଥିଲା। ଯଦି ସେ ଡିସିପ୍ଲିନ ଶିଖାଇଥାନ୍ତେ ତାହେଲେ ମିଟିଂରେ ତମେ ଶୋଇନଥାନ୍ତ ବା ହସି ନଥାନ୍ତ।
ହାଉ ଡେୟାର you! ମୋ ବାପାଙ୍କ ନାଁରେ ଏଭଳି କଥା କହିବା ପାଇଁ ତମେ ସାହସ କଲ କେମିତି? Who are you? ତମେ ତମ ନିଜକୁ କ'ଣ ଭାବୁଛ? ହଁ, ମୋ ବାପାଙ୍କ ନାଁରେ କହିବା ପାଇଁ ତମକୁ ଅଧିକାର ଦେଲା କିଏ? ମୋ ବାପା ମତେ ମଣିଷ ପଣିଆ ଶିଖେଇଛନ୍ତି, ବିବେକ କ'ଣ ମତେ ବୁଝେଇଛନ୍ତି, ଭଦ୍ରତା, ନମ୍ରତା, ଶିଷ୍ଟାଚାର ମତେ ଶିଖେଇଛନ୍ତି, ଯାହା ତମ ପାଖରେ ବିଲକୁଲ ନାହିଁ। ମଣିଷ କେତେବେଳେ ବି ପ୍ରୋବ୍ଲେମରେ ପଡ଼ିଯାଏ ମିଷ୍ଟର ଆୟଙ୍କ। କେହି କେବେ ନିଜ ଖୁସିରେ ଡିଷ୍ଟର୍ବ ରହେନି।
ପ୍ରୋବ୍ଲେମ ସମସ୍ତଙ୍କର ଅଛି ମ୍ୟାଡାମ, ସମସ୍ତଙ୍କର ଅଛି, କିନ୍ତୁ ଅଫିସକୁ ଆସିଲେ ସବୁ ପ୍ରୋବ୍ଲେମ ଘରେ ଛାଡ଼ି ଆସିବାକୁ ହୁଏ। ଆଉ ତମ ପାଇଁ ଯଦି ତମ ପ୍ରୋବ୍ଲେମ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ତମେ କାମରେ କେବେ ବି କନସେନ୍ଟ୍ରେଟ୍ କରିପାରିବ ନାହିଁ। ଆଉ ତମେ ଏଠି ଜବ୍ କରୁଛ ମାନେ ମୁଁ ଚାହିଁବି ସମ୍ପୂର୍ଣ୍ଣ କାମ ଆଦାୟ କରିବାକୁ, କାହିଁକିନା ସେଥିପାଇଁ ମାସ ଶେଷରେ ମୁଁ ତମକୁ ଟଙ୍କା ଦେବି, ଟଙ୍କା।
ଓ, ତମେ ମତେ ଟଙ୍କା ଦବ, ସେଇଥିପାଇଁ ତମେ ମତେ କିଣିବାକୁ ଚେଷ୍ଟା କରୁଛ? ମୋର ବି ଏମିତି ଜବ୍ ଦରକାର ନାହିଁ ଯୋଉଠି ମଣିଷକୁ ମଣିଷ ଭଳିଆ ବିହେଭ୍ କରାଯାଏନି। ଆସୁଛି, ଗୁଡ୍ ବାଏ।